ସାମୁଦ୍ରିକ ଝଡ଼ ବାତ୍ୟା ଫନିର ପ୍ରଭାବରେ ଆଜି ସକାଳ 11ଟା 30 ମିନିଟ୍ରେ ଆନନ୍ଦପୁର ପୌର ପରିଷଦର ଅନ୍ତର୍ଗତ ଫକୀରପୁର ଗ୍ରାମର 10 ନମ୍ବର ୱାର୍ଡ଼ର ଶ୍ରୀକାନ୍ତ ଜେନାଙ୍କର ଘର ଉପରେ ଏକ ବିରାଟ ବଡ଼ ଆମ୍ବ ଗଛ ଭାଙ୍ଗି ପଡ଼ିବାରୁ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ଖବର ପାଇ ଆନନ୍ଦପୁର ଦମକଳ ବାହିନୀର କର୍ମଚାରୀମାନେ ଆସି କଟର ସାହାଯ୍ୟରେ ଗଛର ଡାଳ ସବୁ କାଟିଥିଲେ। ଏ ପରିପ୍ରେକ୍ଷୀରେ ଆନନ୍ଦପୁର ତହସିଲଦାର ଶ୍ରୀଯୁକ୍ତ ତପନ ନାୟକ ଓ ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ହିତାଂଶୁ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଜନମଙ୍ଗଳ କାର୍ଯ୍ୟକ୍ରମ ସବୁ ହୋଇଥିଲା। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।